ସ୍କୁଲ ଯିବା ବାଟରେ ଶିକ୍ଷୟିତ୍ରୀଙ୍କୁ ବ-ନ୍ଧୁ-କ ଦେଖାଇ ଲୁଟ୍। ସୁନା ଗହଣା ସହ ଟଙ୍କା ଏବଂ ମୋବାଇଲ ଲୁଟ୍ କଲେ ତିନି ଦୁର୍ବୃତ୍ତ। ତେବେ କେଉଁଝର ଜିଲ୍ଲା ହାଟଡିହି ବ୍ଲକର ଜନୈକ ଶିକ୍ଷୟିତ୍ରୀ ନିବେଦିତା ପାତ୍ରଙ୍କୁ ସ୍କୁଲ ଯିବା ବାଟରେ ବ-ନ୍ଧୁ-କ ଦେଖାଇ ସୁନା ଗହଣା ସହ ମୋବାଇଲ ଲୁଟ୍ କରି ତିନି ଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜନୈକ ଶିକ୍ଷୟିତ୍ରୀ ଜଣକ ପଢ଼ିଆରପଲ୍ଲୀ ପଞ୍ଚାୟତ ବଣିଆପଙ୍କ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଶିକ୍ଷାଦାନ କରୁଥିବା ବେଳେ ପ୍ରତିଦିନ ନିଜ ଘର ଢେଙ୍କା ପଞ୍ଚାୟତ ମୋଟରାଗାଡ଼ିଆ ଗ୍ରାମରୁ ଏକ ସ୍କୁଟି ଯୋଗେ ବିଦ୍ୟାଳୟକୁ ଯାତାୟାତ କରିଥାନ୍ତି। କିନ୍ତୁ ମଙ୍ଗଳବାର ଦିନ ସକାଳୁ ଘରୁ ବିଦ୍ୟାଳୟ ଯିବା ବାଟରେ ଆମ୍ବଗାଡ଼ିଆଠାରୁ ବିଦ୍ୟାଧରପୁର ପର୍ଯ୍ୟନ୍ତ ଲମ୍ବିଥିବା ଜଳ ସମ୍ପଦ ବିଭାଗର କେନାଲ ବଲ୍ଲି ପୋଲ ନିକଟରେ ଶିକ୍ଷୟିତ୍ରୀ ନିବେଦିତା ପାତ୍ରଙ୍କୁ ଅଜଣା ତିନି ଜଣ ଯୁବକ ଏକ ପଲସର ମୋଟରସାଇକେଲରେ ପଛପଟୁ ଆସି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ। ଶିକ୍ଷୟିତ୍ରୀ ଜଣକ ଭାରସାମ୍ୟ ହରାଇ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତ ତାଙ୍କ ମୁଣ୍ଡରେ ବ-ନ୍ଧୁ-କ ଲଗାଇ ମୋବାଇଲ, ପର୍ସ, ସୁନା ମୁଦି, ସୁନା ଚେନ୍ ସହ ସୁନା କାନଫୁଲ ଦୁଇଟିରୁ ଗୋଟିଏ ନେଇଯାଇଥିବା ବେଳେ ଲୋକେ ଆସିବାରୁ ଅନ୍ୟଟି ସେହି ସ୍ଥାନରେ ପକାଇ ଚମ୍ପଟ ମାରିଥିଲେ। ପରେ ପରିବାର ଲୋକେ ଶିକ୍ଷୟିତ୍ରୀଙ୍କ ନିକଟରେ ପହଞ୍ଚିବା ପରେ ସୋସୋ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇବା ପରେ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦୁର୍ବୃତ୍ତମାନେ ପୋଲିସ ହାତରେ ଧରାପଡ଼ୁଛନ୍ତି। କେଉଁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।